ସମ୍ବଲପୁର ସହରରେ ଘାଇଁ ଘାଇଁ ହୋଇ ଗଡୁଛି ଆମ ବସ୍। ସହରର ମୁଖ୍ୟ ରାସ୍ତା ସମେତ ବିଭିନ୍ନ ଗଳିକନ୍ଦିରେ ସେବା ଯୋଗାଉଛି ବସ୍। ପୂର୍ବରୁ ସହରରେ ୨୫ଟି ଆମ ବସ୍ ଚଳାଚଳ କରୁଥିବା ବେଳେ ୪୯ଟି ଇଲେକ୍ଟ୍ରିକ୍ ବସ୍ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସହରର ୧୨ଟି ରୁଟ୍ରେ ମୋଟ ୭୪ଟି ବସ୍ ଚଳାଚଳ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସହରରେ ନିର୍ଦ୍ଧାରିତ ବସ୍ ଷ୍ଟପ୍ ନିର୍ମାଣ ହୋଇନଥିବାରୁ ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଆମ ବସ୍ ଯେକୌଣସି ସ୍ଥାନରେ ଯାତ୍ରୀ ଉଠାଉଥିବାରୁ ଅଟୋ ଚାଳକମାନଙ୍କ ବ୍ୟବସାୟ ପ୍ରଭାବିତ ହେଉଛି। ତେଣୁ ଖୁବ୍ ଶୀଘ୍ର ବସ୍ ଷ୍ଟପ୍ ନିର୍ମାଣ କରି ଆମ ବସ୍ ସେବାକୁ ବ୍ୟବସ୍ଥିତ କରିବାକୁ ଅଟୋ ଚାଳକ ସଂଘ ଦାବି କରିଛି।
ସମ୍ବଲପୁର ସହରରେ ମୋ ବସ୍ ହଉ କି ଆମ ବସ୍ ହଉ, ବହୁତ ବଢ଼ିଆ ଚାଲବାରଟା, ଲୋକେ ବି ତା ଉପକୃତ ହେଉଛନ୍। କିନ୍ତୁ କେନ୍ସିନ ବସ୍ର ତାର ଟାଇମ୍ ଟେବୁଲ୍ ଠିକ୍ ନାଇଁ ରହିବାର୍, ଆଉ ବସ୍ ଷ୍ଟାଣ୍ଡ କେନ୍ସିନ ଷ୍ଟପେଜ୍ ନାଇଁ ନ, ଯେମିତି ଲୋକେ ଯାହିଁ ପାରିଲେ ଲୋକେ ହାତ ମାରି ଦଉଛନ୍, ବସ୍ ଅଟକି ଯାଉଛେ, ଲୋକେ ଯାଆସ କରୁଛନ୍। ଯେମିତି ହଠାତ୍ ଯଦି ମାରିଦେଲେ କେନ୍ସି ଜାଗା ନ ଆକ୍ସିଡେଣ୍ଟ ହେବାର ଚାନ୍ସ ବି ବହୁତ ଅଛି। ତୁରନ୍ତ ବସ୍ ଷ୍ଟପେଜ୍ ମାନେ କରିକିରି ପୌର ପରିଷଦ ହଉ କି ଜିଲ୍ଲା ପ୍ରଶାସନ ହଉ, ତାର ଉପରେ ବିହିତ ପଦକ୍ଷେପ ନେବାର ଉଚିତ।
ଆମର ତ ଆଜ୍ଞା ଅସୁବିଧା ବହୁତ ପ୍ରକାର ହେଉଛି। ଆମେ ତ ସରକାରଙ୍କୁ ଲିଖିତ ଆକାରରେ ଦେଇଥିଲୁ, ଜଣେଇଥିଲୁ ଯେ ବହୁତ ଅଟୋ ଚାଳକମାନେ ବର୍ତ୍ତମାନ ସମ୍ବଲପୁରରେ 4000 5000 ଅଟୋ ଚାଳକ ଚାଲୁଛନ୍, ସମସ୍ତଙ୍କୁ ତ ଚାକିରି ନୋକରି ଦେଇ ନାଇଁ ପାରବାର୍। ନିଜେ ସେଲ୍ଫ ସେମାନେ ଲୋନ୍ ଖଣ୍ଡେ ଖଣ୍ଡେ କରିକରି ଗାଡ଼ି ଚଲାଉଛନ୍, ସେଟା ବି ଅସୁବିଧା ହେଇଗଲା। ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଗଲା, ସେମାନେ ଇଭି ଗାଡ଼ି ଚଲାଉଛନ୍, ଆମକୁ ବହୁତ ପ୍ରକାର ଅସୁବିଧା ହେଉଛି। ଟେମ୍ପୁ ଭଳିଆ ଯେନ୍ ଜାଗାରେ ବି ବସ୍ ବେ କିଛି ନିର୍ଦ୍ଧାରଣ ନାଇଁ କରିକିରି ଯେନ୍ ଜାଗାରେ ବି ଚାହୁଁଛନ୍ ସେ ଟେମ୍ପୁ ଭଳିଆ ବସ୍ ଠିଆ ହେଇଯାଉଛେ।
ଆମ ବସ୍ ସେବାକୁ ନେଇ ଆଉ ଏକ ବିବାଦ ଦେଖାଦେଇଛି। ବର୍ତ୍ତମାନ ଝାରସୁଗୁଡ଼ା ରୁଟ୍ରେ ୮ଟି ବସ୍ ଯାତାୟାତ କରୁଛି। ଏହାଫଳରେ ଘରୋଇ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଆମ ବସ୍ କେବଳ ଜିଲ୍ଲା ମଧ୍ୟରେ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆମ ବସ୍ ସେବା ଯୋଡ଼ାଯାଇଛି। ଆମ ବସ୍ଗୁଡ଼ିକ ବାଟସାରା ଯାତ୍ରୀ ଉଠାଉଥିବାରୁ ଘରୋଇ ବସ୍ ମାଲିକମାନେ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନ ହେଲେ ପରିବହନ ବିଭାଗ ସଚିବଙ୍କୁ ଭେଟିବେ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ପରିବହନ ବିଭାଗ କହିଛି, ସମସ୍ତ ରୁଟ୍ ପାଇଁ ବସ୍ଷ୍ଟପ୍ ସ୍ଥାନ ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ସମ୍ବଲପୁର ମହାନଗର ନିଗମ ସେହି ସ୍ଥାନଗୁଡ଼ିକରେ ବସ୍ଷ୍ଟପ୍ ନିର୍ମାଣ କରିବ।
ଆମେ ମଧ୍ୟ କହୁଛୁ ଏୟାରପୋର୍ଟକୁ ଗାଡ଼ି ଚଳାଚଳ କରୁ, କିନ୍ତୁ ସମ୍ବଲପୁରରୁ ସିଧା ଏୟାରପୋର୍ଟକୁ ଯାଉ, କନେକ୍ଟିଭିଟି ଦିଆଯାଉ ଏବଂ ଝାରସୁଗୁଡ଼ା ବସଷ୍ଟାଣ୍ଡ ଏବଂ ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ ଏୟାରପୋର୍ଟକୁ କନେକ୍ଟିଭିଟି ଦିଅନ୍ତୁ, ସୋ that ସବୁ ଲୋକଙ୍କର ସୁବିଧା ହେବ। ଏନ୍ ରୁଟ୍ ଯଦି ସେ ପାସେଞ୍ଜର ଉଠେଇକିରି ଗଲା, ଆମର ବର୍ତ୍ତମାନ 4 ମିନିଟ୍ ଏବଂ 5 ମିନିଟ୍ ଇଣ୍ଟରଭାଲରେ ବସ୍ ଚଳାଚଳ କରୁଛି, ଯେଉଁଥିରେ କି ଆମେ ହିଁ କ୍ଷତିଗ୍ରସ୍ତ ହେବୁ। ସେଇ ପ୍ରସଙ୍ଗରେ ଆମେ କଲେକ୍ଟରଙ୍କୁ ଜଣାଇବା ଲାଗି ଆସିଥିଲୁ ଏବଂ ଡିମାଣ୍ଡ କଲୁ ଯେ ଗାଡ଼ି ଗୁଡ଼ା ଚଳାଚଳର ରେଗୁଲେସନ୍ ବନ୍ଦ କରନ୍ତୁ ବୋଲି।
ଆମର ଆକ୍ଚୁଆଲି SMC area ପାଇଁ ଆମେ ଅଲରେଡ଼ି ଜାଗା ଆଇଡେଣ୍ଟିଫାଇ କରିଦେଇଛୁ ପାଖାପାଖି 26ଟା ଲୋକେସନରେ। ତ ଆଗକୁ ଏଇଠି ଆପଣ ବସ୍ ବେ କ୍ୟୁ ସେଣ୍ଟର ତିଆରି ହେବ, ନହେଲେ ଷ୍ଟପେଜ୍ ତିଆରି ହେବ। ଏଇଟା ଆଗକୁ ଆମେ ଏଇଟା ପ୍ରପୋଜାଲ୍ ଦେଇଛୁ। ଏଇଟା ଆମେ SMCକୁ ପ୍ରପୋଜାଲ୍ ଅଲରେଡ଼ି ଦିଆହେଇଯାଇଛି, ତ ସେମାନେ ତାକୁ ଟେକ୍ ଓଭର୍ କରିବେ ଆଣ୍ଡ ତାକୁ ବନେଇବେ, ଆଇଦର ବସ୍ ସେଲ୍ଟର ବନେଇବେ ନହେଲେ ଷ୍ଟପେଜ୍ ବନେଇବେ। ହଁ, ଆମେ ଯେତିକି ବି ଆଇଡେଣ୍ଟିଫାଇ କରିଛୁ ଏପର୍ଯ୍ୟନ୍ତ ସବୁଗୁଡ଼ା ଭିଜିବିଲିଟି ଅଛି, କିଛି ଅସୁବିଧା ହେବନି।
ବିନା ଭିତ୍ତିଭୂମିରେ ସମ୍ବଲପୁରରେ ଆରମ୍ଭ ହୋଇଗଲା ଆମ ବସ୍ ସେବା। ଏପର୍ଯ୍ୟନ୍ତ ଗୋଟିଏ ବି ବସ୍ ଷ୍ଟପ୍ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଆମ ବସ୍ ସେବାକୁ ନେଇ ସୁବିଧା ଯେତିକି, ସମସ୍ୟା ବି ସେତିକି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା,